Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଧୋକ୍ଲା ଦେଖେଇବି। ଧୋକ୍ଲାଟା ଆକ୍ଚୁଆଲି କହିବାକୁ ଗଲେ ଗୁଜୁରାଟୀମାନଙ୍କ ବେଶୀ ଏଇଟା ପ୍ରିୟ, କିନ୍ତୁ ଏବେ ତ ସବୁ ଷ୍ଟେଟ୍ ଖାଇବା ସବୁ ଷ୍ଟେଟ୍ ଲୋକମାନେ କରୁଛନ୍ତି, କିନ୍ତୁ ପରଫେକ୍ଟ କେମିତି ହେବ ସେଇଟା ମୁଁ କହିବି। ଜାଲିଦାର କେମିତି ହେବ, କେମିତି ସଫ୍ଟ ହେବ। ମୁଁ ୟା ଦେହରେ ଇନୋ ପକେଇନି କି ଦହି ପକେଇନି। ୱିଦାଉଟ୍ ଇନୋ ଦହିରେ ଏଇ ଧୋକ୍ଲାଟା ମୁଁ କରିଛି। ତା ସହିତ ଗୋଟେ ଚଟଣି ବି ବନେଇଛି। ଆଉ ଏଇଟା ଏତେ ଟେଷ୍ଟ ଲାଗେ ଢୋକଲାଟା। ଆକ୍ଚୁଆଲି ଢୋକଲା ବନେଇବାର ମେନ୍ ହେଉଛି ତା'ର କେମିତି କ'ଣ କନସିଷ୍ଟେନ୍ସିଟା ରହିବ, କ'ଣ କ'ଣ ମିଶିବ, କେମିତି ଟେଷ୍ଟ ଲାଗିବ, ଶୁଖିଲା କେମିତି ନ ହେବ, କେମିତି ଖାଇଲେ ପାଟିକୁ ସଫ୍ଟ ଲାଗିବ। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନକୁ, କେମିତି କରିଛି ଦେଖିବେ। ଏଇଠି ମୁଁ ଗୋଟେ କପ୍ ପାଣି ନେଇଥିଲି, କିନ୍ତୁ 1/4 ରଖିଦେଲି। ତାପରେ ଏଠି ମୁଁ ମିଶାଉଛି ସାଇଟ୍ରିକ୍ ଏସିଡ଼୍। ଏ ସବୁ ଗ୍ରୋସରୀ ଦୋକାନରେ ମିଳିଯିବ। ଗୋଟେ ଟେବୁଲ୍ ସ୍ପୁନ୍ ସାଇଟ୍ରିକ୍ ଏସିଡ଼୍ ପକାଇଲି। ଗୋଟେ କଞ୍ଚା ଲଙ୍କା, ଅଦା ବଟା ନା ଗୋଟା ଅଦା ବି ଆପଣ କାଟିକି ପକାଇ ପାରିବେ। ହାଫ୍ ଟି ସ୍ପୁନ୍ ଚିନି, 2 ଟେବୁଲ୍ ସ୍ପୁନ୍ ପକାଇଲି। ସେଥିରେ ଟିକେ ହେଙ୍ଗୁ, ହଳଦୀ, ଟିକେ କଲର୍ ଆସିବା ପାଇଁ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ସବୁ ତ ମିଶାଇ ଦେଲି। ଆପଣ କାହିଁ ଅଲଗା ଲଙ୍କା ଦେବେ, ଅଲଗା ଅଦା ବଟା ଦେବେ, ସବୁ ମିଶାଇ ଗ୍ରାଇଣ୍ଡ କରିଦେବେ। ଜଳଖିଆ ଦୋକାନରେ ଢୋକଲା କରନ୍ତି, ଏଇ ସାଇଟ୍ରିକ୍ ଏସିଡ଼୍ ସେମାନେ ମେନ୍ ମିଶାନ୍ତି, ସେଥିପାଇଁ ତାଙ୍କର ବହୁତ ବଢ଼ିଆ ଆସେ। ଏଇଠି ମୁଁ ଗୋଟେ କପ୍ ବେସନ ନେଇଛି। ବେସନ ମାନେ 225 ଗ୍ରାମ ବେସନ। ବେସନଟାକୁ ସବୁବେଳେ ଭଲକି ଚଲେଇ ଦେବେ। ନ ଚଲେଇଲେ ସେ ଯଦି ଗୋଟା ରହିଥିବ କି କ'ଣ ଟିକେ ରହିଥିବ ତଳେ ଯଦି, ସେଥିପାଇଁ ଭଲକିରି ତାକୁ ଚଲେଇ ଦେଲେ ସେ ଫ୍ଲଫି ବି ହୁଏ, ଏୟାର ତା ଭିତରେ ପଶେ। ମୁଁ ଏଇଠି ଭଲକି ଚଲେଇ ଦେଇଛି, ତଳେ ଅଳ୍ପ ଟିକେ ବାହାରିଲା। ଯେଉଁଟା ମୁଁ ରଖିଥିଲି ସେ ପାଣିଟାକୁ ଏବେ ମୁଁ ୟା ଦେହରେ ମିଶାଇବି। ଏକାଥରେ ମିଶାଇବିନି, ଅଳ୍ପ ଅଳ୍ପ ମିଶାଇକି ତାକୁ ମୁଁ ଗୋଳେଇବି। ଏଟ୍ ଏ ଟାଇମ୍ ଯଦି ମିଶାଇ ଦିଆହେବ, ତେବେ ଟିକେ କଷ୍ଟ ହେବ ତାକୁ ଗୋଳେଇବା ପାଇଁ। ସେଥିପାଇଁ ଆସ୍ତେ ଆସ୍ତେ ମିଶାଇବେ, ସେଇଟା ହେଉଛି ଭଲ। ମୁଁ ସେଥିପାଇଁ ଆସ୍ତେ ଆସ୍ତେ ମିଶାଉଛି। ଆଉ କେତେ ପାଣି ହେବ ସେଇଟା ହିଁ ମେନ୍ ଦରକାର। ଯଦି ଆପଣଙ୍କର ମିଶାଉ ମିଶାଉ ପାଣି ବେଶୀ ହେଇଗଲା, ଆପଣଙ୍କୁ ଆଉ ଟିକେ ବେସନ ପକାଇବାକୁ ପଡ଼ିବ। କିନ୍ତୁ ଏଇଟା ପାଣି ବେଶୀ ହେବନି। ମୁଁ ଯେତିକି ପରିମାଣ ନେଇଛି, ଗୋଟେ କପ୍ରୁ କମ୍ ପାଣି ନେଇଛି ଗୋଟେ କପ୍ ବେସନକୁ। ଗୋଟେ କପ୍ ବେସନ ମାନେ 225 ଗ୍ରାମ ବେସନ। ଏଟାକୁ ଭଲକରି ଗୋଟେ ସାଇଡ଼୍ରେ ଏଇଟା ଗୋଳା ହେବ। ଆଉ ଯେତିକି ଥିଲା ମୋର ପକେଇଲି, କାରଣ ଦେଖିଲି ଟିକେ ମୋଟା ହେଇଗଲା। ଆସ୍ତେ ଆସ୍ତେ ପକେଇ ପକେଇକି ମୁଁ ଏଇଟା ଗୋଳଉଛି। ଗୋଳେଇବାଟା ସବୁବେଳେ ଗୋଟେ ସାଇଡ଼୍ରେ ବୁଲେଇଲେ ପବନ ଭିତରେ ଏୟାର ପଶିବ ଆଉ ବେଶୀ ଫ୍ଲଫି ହେବ। ମାନେ ଗୋଟେ ଏଇ ଟାଇପ୍ର ଡାହାଣରୁ ବାଁ କି ବାଁରୁ ଡାହାଣ ଗୋଟେ ଟାଇପ୍ରେ ବୁଲା ହେବ, ଟିକେ ସ୍ପିଡ଼ ବୁଲା ହେବ। ଏଇଟା ପ୍ରାୟ ମୁଁ ବେଶୀ ସମୟ ବୁଲେଇଲେ, 5ରୁ 6-7 ମିନିଟ୍ ବୁଲେଇଲେ ସେତିକି ଫ୍ଲଫି ହେବ, ଭଲକି ବି ମିଶିବ, ଭିତରେ ଏୟାର ପଶିବ। ସେଥିପାଇଁ ଏଇଟାର ମେନ୍ ହେଉଛି ଫେଣ୍ଟିବାଟା ଆଉ କେତିକି ରଖିବେ ପାଣି, ସେଇଟା ହେଉଛି ମେନ୍ କଥା। ବେଶୀ ପାଣି ହେଲେ ବି ଭଲ ହେବନି, ବେଶୀ କାଠୁଆ ହେଲେ ବି ଭଲ ହେବନି। ଏବେ ମୁଁ ଏଇଠି ରିଫାଇନ୍ ତେଲ ପକାଉଛି। ଟିକେ ରଙ୍ଗଟା ଟିକେ ଆସିଛି ଅଲଗା। ଏଇଟା ହେଉଛି ରାଇସ୍ ବ୍ରାନ୍ ରିଫାଇନ୍ ତେଲ। ରାଇସ୍ ବ୍ରାନ୍ ରିଫାଇନ୍ ତେଲଟା ଦେହ ପାଇଁ ବହୁତ ଭଲ। ୟା କଲର୍ ବି ଟିକେ ବ୍ରାଉନିସ୍ କଲର୍ ଆସେ। ଆପଣଙ୍କ ପାଖରେ ନଥିଲେ ବି ଆପଣ ଅଲଗା ରିଫାଇନ୍ ତେଲ ପକାଇ ପାରିବେ। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପଡ଼ିଲା। ସଫ୍ଟ ହେବ ନା, ସେ ତେଲ ନିହାତି ଆ ଦେହରେ ପଡ଼ିବ। ଚିନି ପଡ଼ିଲା, ଅଦା ପଡ଼ିଲା, କଞ୍ଚାଲଙ୍କା ପଡ଼ିଲା, ତେଲ ପଡ଼ିଲା ଆଉ ହେଙ୍ଗୁ ପଡ଼ିଛି, ସବୁ ତ ପଡ଼ିଛି ଆ ଦେହରେ। ଥରକୁ ଥର ନ ପକାଇକିରି ଗୋଟେ ଥର ଏମିତି ଗ୍ରାଇଣ୍ଡ କରିକି ସବୁ ପକାଇଦେବେ। ଦେଖନ୍ତୁ କେମିତି ମୁଁ କେମିତି ରହିଛି, ବେଶୀ ପାଣିଆ ହେଇନି। ଏବେ ତାକୁ ମୁଁ ଘୋଡ଼େଇକି ରଖିଦେଲି। ଏବେ ଗୋଟେ କରେଇରେ ପାଣି ଟିକେ ଦିଆହେବ ବେଶୀକିରି, କାରଣ ଏଇଟା ବେଶୀ ସମୟ ଟିକେ ବସେ ତ, ସେଥିପାଇଁ ପାଣି ଟିକେ ବେଶୀ ବସିବ। ମୁଁ ୟା ଦେହରେ ଷ୍ଟାଣ୍ଡ ରଖିଦେଇଛି। ଯଦି ଆପଣଙ୍କ ନଥିବ, ଟିଫିନ୍ କାରି ଗୋଟେ ରଖିପାରିବେ, ଯେକୌଣସି ଗୋଟେ ବଡ଼ ଗିନା ବି ରଖିକିରି ପାଣି ତାପରେ ବସେଇ ପାରିବେ। ଏଇଠି ଗୋଟେ କେକ୍ ଟିନ୍ ନେଇଛି। ଆପଣଙ୍କ ପାଖରେ ଯାହା ଥିବ, ଏମିତି କେକ୍ ଟିନ୍ ହଉ କି ଥାଳି ହଉ, ଟିକେ ଯେମିତି ଚଉଡ଼ା, ଚାରିପଟେ ଟିକେ ଚଉଡ଼ା ଥିବ, ସେଇ ଟାଇପ୍ର ଗୋଟେ ଜାଗା ନେବେ। ଆଉ ତେଲଟାକୁ ଟିକେ ଭଲ କରିକି ଲଗା ହେବ। ୟା ଦେହରେ ତଳେ ମୁଁ ବଟର୍ ପେପର୍ ଦେଇଛି। ବଟର୍ ପେପର୍ ଦେହରେ ବି ତେଲ ଟିକେ ଲଗେଇଦେବି। ବେଶୀ ଟିକେ ମାନେ ତେଲ ଟିକେ ଲଗେଇଦେଲେ ବେଶୀ ସମୟ ବସିଲେ ବି ସେ ଚାରିଆଡ଼େ ଲାଗିବନି। ନ ଲଗେଇ, ମାନେ ବଟର୍ ପେପର୍ ନଦେଲେ ବି ଚଳିବ, ତଳେ ଯେମିତି ଲାଗିବନି ଟିକେ ବି, ସେଥିପାଇଁ ମୁଁ ବଟର୍ ପେପର୍ ଦେଇଦେଲି। ସମାନ ହେଇକି ସେ ବାହାରିବ ଓଲଟେଇ ଦେଲା ବେଳକୁ। ଢୋକଲାର ଚଟଣିଟା ତ ନିହାତି ଭଲ ଲାଗିବ ନା, ଖାଲି ଢୋକଲା ଭଲ ଲାଗିବନି। ଧନିଆ ପତ୍ର ନେଲି ଗୋଟେ ମୁଠା। ତା ସାଙ୍ଗରେ ମୁଁ ଏ ଯେଉଁ ଚଣା ମିଳେନି ପ୍ୟାକେଟ୍, ସେ ଚଣାର ମୁଁ ଉପର ଚୋପାଟା ଛଡ଼େଇ ଦେଇଥିଲି। ତା ଦେହରେ ଟିକେ ପକେଇଲି ଅଦା, ଚିନି ଟିକେ ପକେଇଲି, ଲୁଣ ସ୍ୱାଦ ଅନୁସାରେ। ଆପଣ ଯେଉଁ ବୁଟଟା ପକାଇବେ, ଟିକେ ଭଜା ବୁଟ ପକାଇଲେ ଭଲ ଲାଗେ। ଲେମ୍ବୁ ଫାଳେ ଏଠି ପକାଇଲି। ମୁଁ 2 ମୁଠା ଖଣ୍ଡେ ଭଜା ବୁଟ ପକାଇଛି। ମାର୍କେଟରେ ବୁଟ ମିଳିଯାଏ, ନହେଲେ ଆପଣଙ୍କର ଯେଉଁ ବୁଟ ଅଛି ସେ ବୁଟ ବି ପକାଇ ପାରିବେ। ଟିକେ କଞ୍ଚା ଲାଗେ ସେଇଟା, ଭଜା ବୁଟଟା ଭଲ ଲାଗେ। ଆଉ ଚଟଣିଟା ମୋର ହେଇଯାଇଛି। ଏଇ ଟାଇପ୍ର କନସିଷ୍ଟେନ୍ସିଟା ରହିବ। ବହୁତ ବଢ଼ିଆ ଲାଗେ ଏଇ ଚଟଣିଟା। ଏଇଟା ମୁଁ ରଖିଦେଇଥିଲି, ପ୍ରାୟ 6-7 ମିନିଟ୍ ରଖିଦେଇଥିଲି। ସେ ଟିକେ ସେଟ୍ ହେଇଯାଇଛି, ବଢ଼ିଆ ବି ଟିକେ ହେଇଯାଇଛି। ତାକୁ ଆଉ ଥରେ ମୁଁ ଏଇଟା ଭଲ କରିକିରି ଟିକେ ଗୋଳେଇ ଦେଲି। ଏବେ ଏଥିରେ ମୁଁ ଖାଇବା ସୋଢ଼ା 1 ଟି ସ୍ପୁନ୍ ପଡ଼ିଲା। ଖାଇବା ସୋଢ଼ା ପକାଇକି ସାଙ୍ଗେ ସାଙ୍ଗେ ଏଥିରେ ପାଣି ପକାଇଲେ ସେ ତା'ର ଆକ୍ଟିଭେଟ୍ ହେବ। ତାପରେ ତାକୁ ଗୋଳେଇବେ। ବେଶୀ ସମୟ ଗୋଳା ହେବନି, ଜଷ୍ଟ 1 ମିନିଟ୍ ଖଣ୍ଡେ ଏଇଟା ଗୋଳା ହେବ। ଦେଖନ୍ତୁ, ପକଉ ପକଉ ଖାଇବା ସୋଢ଼ା କେତେ ବଢ଼ିଆ ଫୁଲି ଆସିଲାଣି, କେତେ ଫ୍ଲଫି ହେଇ ଆସିଲାଣି। ରଖିଦେଇଥିଲି ମୁଁ ସେଇଟା। ଆଉ ଖାଇବା ସୋଢ଼ା ତ ନିହାତି ପଡ଼ିବ, ନହେଲେ ଇନୋ କାହିଁ, ଇନୋ ବି ପକାଇ ପାରିବେ। କିନ୍ତୁ ଯଦି ଘରେ ଇନୋ ନାହିଁ, ଆପଣ ଖାଇବା ସୋଢ଼ା ପକାଇକିରି ସାଙ୍ଗେ ସାଙ୍ଗେ ଆକୁ ମିନିଟେ ଖଣ୍ଡେ ଗୋଳେଇ ଦେବେ। ବେଶୀ ସମୟ ଏଇଟା ଗୋଳା ହେବନି। ସୋଢ଼ା ପକାଇଲା ପରେ ବଢ଼ିଆ ଫୁଲି ଯାଇଛି ବି। ଏବେ ଆକୁ ମୁଁ ଟିନ୍ରେ ପକାଇବି। ସେପଟେ ମୁଁ ପାଣି ବସେଇ ଦେଇଛି। ଯେତେବେଳେ ସୋଢ଼ା ପକାଇବେ, ତା ଆଗରୁ ଆପଣ ପାଣି ବସେଇ ଦେଇଥିବେ, କରେଇରେ ହଉ, ଡେକ୍ଚିରେ ହଉ। ଏଇଟା କିନ୍ତୁ ଫୁଲ୍ ପଟ୍କୁ ଭର୍ତ୍ତି କରିବେନି ଯେଉଁ କଲେ ଆଣଟାକୁ। ଏଇଟା ଅଧା ରହିଲେ ସେ ଭଲ ହେବ, ଫୁଲିବ ତ ସେଥିପାଇଁ। ତାକୁ ଟିକେ ଟ୍ୟାପ୍ କରିଦେଲେ ଚାରିଆଡ଼େ ଭଲକିରି ସ୍ପ୍ରେଡ଼୍ କରିଯିବ। ମୁଁ ଏଠି 6 ଇଞ୍ଚର କେକ୍ ଟିନ୍ଟା ନେଇଛି। ବେଶୀ ବଡ଼ ନେଲେ ବି ସେ ଭଲ ହୁଏନି। ପାଣିଟା ବସେଇ ଦେଇଥିଲି, ସେ ବି ଗରମ ହେଇ ଆସିଲାଣି। ଏବେ ଏଇଟାକୁ ମୁଁ ବସେଇଲି। ପାଣି ଏମିତି ଦେବେ ଯେ ଯେମିତି ଏଇଟା ଆପଣଙ୍କର 25 ମିନିଟ୍ ରହିବ ତ। ପ୍ରଥମେ ହାଇ ଫ୍ଲେମ୍ରେ ପୁରା ରଖିଦେବେ 5 ମିନିଟ୍, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରଖିବେ 25 ମିନିଟ୍, ଯେମିତି ପାଣି ନ ମରିବ। ପାଣି ମରିଲେ ଠିକ୍ସେ ହେବନି। ମଝିରେ ମୋଟେ କାଢ଼ିବେନି। ମୋର 25 ମିନିଟ୍ ହେଲା ପରେ ମୁଁ ଆକୁ କାଢ଼ିକି ଦେଖୁଛି, ହେଇଯାଇଛି ମୋର। ତାକୁ ସେଠି ଥଣ୍ଡା ପାଇଁ ରଖା ହେଇଯିବ। ଥଣ୍ଡା ଟିକେ ହେଲା ପରେ ଫୋଡ଼ିକି ଦେଖିବେ ସେ ହେଇଛି କି ନାହିଁ। ଗରମ ଗରମ ଫୋଡ଼ିଲେ ଲାଗିଯାଇପାରେ କାଠିରେ। ଥଣ୍ଡା ପରେ ଫୋଡ଼ିଲେ କାଠିରେ ମୋଟେ ଲାଗିବନି। ପୁରା ଉଷୁମ ହେଇଯାଇଛି, ଉଷୁମ ପରେ ଦେଖିବେ। ମୁଁ ସେମିତି ତାକୁ ଘୋଡ଼େଇକି ରଖିଦେଇଥିଲି, ଥଣ୍ଡା ବି ହେଇଯାଇଛି। ଏବେ ମୁଁ ତାକୁ କେମିତି ବଘାରିବି। 2 ଟି ସ୍ପୁନ୍ ତେଲ ନେଲି, ତା ଦେହରେ ସୋରିଷ 1 ଟି ସ୍ପୁନ୍ ପଡ଼ିଲା। କଞ୍ଚା ଲଙ୍କାକୁ ଚିରି ଦେଇଥିଲି, ଚାରି ପାଞ୍ଚଟା କଞ୍ଚା ଲଙ୍କାକୁ, ଭୃଷୁଙ୍ଗା ପତ୍ର କିଛି ପଡ଼ିକିରି ତା ଦେହରେ ଗୋଟେ ଗିନା ପାଣି ପଡ଼ିବ। 3 ଚାମଚ ଚିନିକୁ ଲେମ୍ବୁ ଫାଳେ ରସ ପଡ଼ିବ। ଟିକେ ଖଟା ଟିକେ ମିଠା ହେଲେ ସିନା ଭଲ ଲାଗିବ। କଞ୍ଚା ଲଙ୍କାର ସ୍ମେଲ୍, ତାପରେ ଭୃଷୁଙ୍ଗା ପତ୍ର ସ୍ମେଲ୍। ଟିକେ ଫୁଟେଇବେ, 2 ମିନିଟ୍ ଖଣ୍ଡେ ଫୁଟିଲା ପରେ ତାପରେ ସେମିତି ପାଣିଟାକୁ ଗରମ ଗରମ ଢୋକଲା ଦେହରେ ପଡ଼ିବ। ଲୁଣ ଟିକେ ପଡ଼ିଲା। ସବୁ ପକେଇଥିଲି, ଲୁଣ ପକାଇବା ଭୁଲି ଯାଇଥିଲି, ଲୁଣ ପଡ଼ିଲା। ଦେଖନ୍ତୁ କେତେ ସଫ୍ଟ ହେଇଛି, ଛୁଇଁଲାକୁ ଜଣାପଡ଼ୁଛି। ଚାରିଆଡ଼େ ବି କେତେ ସୁନ୍ଦର ବାହାରି ଯାଇଛି। କିଛି ଦରକାର ନାହିଁ ବି, ଆପେ ଆପେ ଓଲଟିଲେ ବାହାରିଯିବ। ଦେଖନ୍ତୁ, ମୁଁ ଆସ୍ତେକିନା ଓଲଟେଇ ଦେଉଛି, ସେ ଫଟକିନା ସେ ବାହାରିଗଲା। କେତେ ବଢ଼ିଆ ଫୁଲିଛି ବି, ପୁରା ଏକଦମ ଜାଲି ଜାଲି ବି ହେଇଛି, ସ୍ପଞ୍ଜି ଟାଇପ୍ର ପୁରା ଦିଶୁଛି ନା? ଏଇ ଟାଇପ୍ର ପରଫେକ୍ଟ ଢୋକଲା ଏଇଟା ହେଲା। ସକାଳ ଜଳଖିଆ ପାଇଁ ଏଇଟା ବହୁତ ବଢ଼ିଆ। ପିଲାମାନେ ଏଇଟା ଖାଇବାକୁ ବହୁତ ଭଲ ପାଆନ୍ତି ଚଟଣି ସହିତ। ଏଇଟା ବି ସଫ୍ଟ ବହୁତ ହୁଏ। ଏମିତି କିଛି କରିବାକୁ ଇଚ୍ଛା ଲାଗୁନି, ଢୋକଲା କରିଦେବେ, ସାଙ୍ଗେ ସାଙ୍ଗେ ଢୋକଲାଟା ହୁଏ। ପୁରା ସଫ୍ଟ ହେଇଛି, କାଟିଲାକୁ ଜାଣିପାରିବେ କେତେ ସଫ୍ଟ ହେଇଛି, କେତେ ଜାଲିଦାର ହେଇଛି ନା। ସଫ୍ଟ ବି ବହୁତ ବଢ଼ିଆ ସଫ୍ଟ ହେଇଛି। ଏବେ ଏଟାକୁ ମୁଁ ପିସ୍ ପିସ୍ କରି କାଟିଦେବି। ସବୁ ପିସ୍ ପିସ୍ କରି କାଟିଦେଲା ପରେ ଯେଉଁ ମୁଁ ପାଣିଟା କରିଥିଲି, ଲେମ୍ବୁ, ଚିନି, ଲୁଣ ସବୁ ପାଣିଟାକୁ ପୁରା ଭଲ କି ଏଇଟା ସୋକ୍ ହେବ। ଯେତେ ଭଲ କି ପାଣିଟା ପକାଇଲେ ଭିତରେ ସୋକ୍ ହେଲେ ତଣ୍ଟିରେ ଆଉ ଶୁଖିଲା ଶୁଖିଲା ଲାଗିବନି। ବହୁତ ଜଣ ଢୋକଲା କରନ୍ତି, କୁହନ୍ତି ବହୁତ ଶୁଖିଲା ଶୁଖିଲା ଲାଗୁଛି, ତଣ୍ଟିରେ ଲାଗୁଛି। ସେଥିପାଇଁ ବେଶିକି ଟିକେ ଯେଉଁ କରିବେ ଚିନି ଲୁଣ ପାଣିଟା, ଲେମ୍ବୁ ପାଣିଟା ଟିକେ ବେଶୀ କରିକି ପୁରା ଓଦା ହେଲା ପର୍ଯ୍ୟନ୍ତ ପଡ଼ିବ। ସବୁ ସେ ଅବଜର୍ଭ କରିଦେବ, କିଛି ରହିବନି ଭିତରେ, ପୁରା ସଫ୍ଟ ହେବ, ଖାଇବାକୁ ବହୁତ ବଢ଼ିଆ ଲାଗେ। ତାପରେ ଟିକେ ନଡ଼ିଆ ପଡ଼ିଗଲେ ଆହୁରି ଦେଖିବାକୁ ବି ସୁନ୍ଦର ଦରକାର ନା, ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ଟେଷ୍ଟ ଲାଗିବ। ଏମିତି ଢୋକଲା କରନ୍ତୁ, ବେଶୀ ସମୟ ଲାଗିବନି। ଖାଲି ଆପଣ ଯେତେବେଳେ ବସେଇବେ ମଝିରେ ଆଉ କାଢ଼ିକି ଦେଖିବେନି ହେଲା କି ନାହିଁ, ପୁରା 20 ମିନିଟ୍ ପରେ ଯାଇକି କାଢ଼ିକି ଦେଖିବେ। ସେମିତି ଥଣ୍ଡାରେ ପୁଣି ସେ ଗରମ ଉଷୁମ ପାଣିରେ ବି ଘୋଡ଼େଇକି ବସେଇଦେବେ ଗ୍ୟାସ୍ ଅଫ୍ କରିକିରି। ଏମିତି ଗ୍ରୀନ୍ ଚଟଣି ସହିତ ଖାଆନ୍ତୁ କି ଆପଣ ଯେକୌଣସି ଘରେ ସସ୍ ଅଛି ତା ସାଙ୍ଗେ ଖାଇପାରିବେ। ଢୋକଲାର ମଜା ଉଠାନ୍ତୁ। କେମିତି ଲାଗିଲା? ଯେ ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଗୀତାଶ୍ରୀ କିଚେନକୁ। ରହିଲି, ଗୀତାଶ୍ରୀ।